ବରଗଡ଼ ଧନୁଯାତ୍ରା ପୂର୍ବରୁ ଅଘଟଣ। ବଳରାମ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କୁନି କଳାକାର ଶ୍ରେୟାନ୍ସ ପୂଜାରୀଙ୍କର ଅକାଳ ବିୟୋଗ ହୋଇଛି। ଘରେ ପଡ଼ିଯାଇ ମୂର୍ଚ୍ଛା ହୋଇପଡ଼ିଥିଲେ ଶ୍ରେୟାନ୍ସ। ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି, କିନ୍ତୁ ତାଙ୍କର କ'ଣ ହୋଇଥିଲା ସେ ସମ୍ପର୍କରେ ଆମେ ଜାଣିବା ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରେ ନାହିଁ। ବରଗଡ଼ ଧନୁଯାତ୍ରା ପୂର୍ବରୁ ଏଭଳି ଘଟଣା ଘଟିଛି, ଯାହାକି ସମସ୍ତଙ୍କୁ ଦୁଃଖିତ କରିଛି। ବଳରାମ ଭୂମିକାରେ ଅଭିନୟ କରୁଥିବା କୁନି କଳାକାରଙ୍କର ମୃତ୍ୟୁ ହୋଇଛି। କୁନି କଳାକାର ଶ୍ରେୟାନ୍ସ ପୂଜାରୀ, ଯିଏକି ବଳରାମ ଭୂମିକାରେ ଅଭିନୟ କରୁଥିଲେ, ତାଙ୍କର ଅକାଳ ବିୟୋଗ ଘଟିଛି। ଘରେ ପଡ଼ିଯାଇଥିଲେ, ଅଚାନକ ଭାବରେ ସେ ମୂର୍ଚ୍ଛା ହୋଇପଡ଼ିଥିଲେ, କିନ୍ତୁ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ନିଆଯାଇଥିଲା ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଛନ୍ତି। ଆମ ସହିତ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହିମାଂଶୁ, କ'ଣ ପ୍ରକୃତରେ ଶ୍ରେୟାଂଶଙ୍କର କ'ଣ ହୋଇଥିଲା? ଅଚାନକ ଭାବରେ ଏମିତି ଏକ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି।
ନିହାତି ଭାବେ ଏହା ଏକ ଦୁଃଖଦ ତଥା ମର୍ମାହତ ଖବର, କାରଣ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯାହାକୁ ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଥିବା ବେଳେ ଏପରି ଏକ ଦୁଃଖଦ ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଏଇ ଦୁଃଖଦ ଘଟଣା ଯାହାକି ଶ୍ରେୟାଂଶ ପୂଜାରୀ ଏ ବର୍ଷ ନୂତନ ଭାବରେ କଳାକାର ମାନଙ୍କୁ ଚୟନ କରାଯାଉଥିଲା, ଆଉ ସେ କଳାକାର ଚୟନରେ ସେ ବଳରାମ ଭୂମିକା ପାଇଁ ତାଙ୍କୁ ଚୟନ କରାଯାଇଥିଲା ଏବଂ ବଳରାମ ଭୂମିକା ଯେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, କୃଷ୍ଣଙ୍କ ସହିତ ବଳରାମଙ୍କର ଯୋଉ ଭୂମିକା ରହିଥିଲା ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେ ଭୂମିକା ସେ ଅଭିନୟ କରିବା, କିନ୍ତୁ ତାଙ୍କରି ସେ ଅଭିନୟ ଦେଖିବା ପୂର୍ବରୁ ଆଜି ହଠାତ୍ ତାଙ୍କର ଯୋଉ ଘର ପାଖରେ ସେ ଫେରୁଥିବା ସମୟରେ ହଠାତ୍ ପଡିଯାଇଥିଲେ ଏବଂ ତାଙ୍କର ଏହା ପରେ ତାଙ୍କୁ ଚିକିତ୍ସା କରିବା ନିମନ୍ତେ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସାଳୟରେ ତାଙ୍କର ମୃତ ଘୋଷଣା ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏହି ଘଟଣାକୁ ନେଇକି ସାରା ବରଗଡ଼ବାସୀ, ଅଞ୍ଚଳବାସୀ ବେଶ ଦୁଃଖିତ ଅଛନ୍ତି, କାରଣ ଏହା ପୁରା ବରଗଡ଼ବାସୀକୁ ସ୍ତବ୍ଧ କରିଦେଇଛି ବର୍ତ୍ତମାନ ସମୟରେ।